ଏବେ ଆସିଲା ବଡ଼ ଖବର। ମା ମଥାରେ ସିନ୍ଦୁର ଦେଲା ପୁଅ, ଆଉ ତାପରେ କଣ ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଜନ୍ମଦାତ୍ରୀ ମାକୁ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରିବା ସହ ଚୁମ୍ବନ ଦେବା, ଏପରିକି ମା ମୁଣ୍ଡରେ ସିନ୍ଦୁର ଲଗାଇବା ଭଳି ଅଭାବନୀୟ କାଣ୍ଡ ଲିଭାଇ ଗିରଫ ହୋଇଛି ପୁଅ। ଏଭଳି ଘଟଣା ଘଟିଛି ଦେବଗଡ଼ ଥାନା ଅନ୍ତର୍ଗତ କଣ୍ଟାପାଲି ଗ୍ରାମରେ। ନିର୍ଯାତିତ ମାଆର ଲିଖିତ ଅଭିଯୋଗ ପରେ ଦେବଗଡ଼ ଥାନା ପୁଲିସ ଗିରଫ କରିଛି ଅଭିଯୁକ୍ତ କୁଳାଙ୍ଗାର ପୁଅକୁ। ସୂଚନା ଅନୁଯାୟୀ, କଣ୍ଟାପାଲି ଗ୍ରାମର ଫକୀର ମୋହନ ପ୍ରଧାନଙ୍କ ସ୍ତ୍ରୀ ମମତା ପ୍ରଧାନଙ୍କୁ ତାଙ୍କ ଜନ୍ମିତ ପୁଅ ବିବେକା ପ୍ରଧାନ ବିଭିନ୍ନ ସମୟରେ ନିଶା ପାନ କରିବା ସହ ଟଙ୍କା ପଇସା ପାଇଁ ଘରେ ଗଣ୍ଡଗୋଳ କରିଥାଏ। ଗତବର୍ଷ ପୁଅର ବିବେକା ଉଭୟ ମା ବାପାଙ୍କୁ ଘର ଭିତରେ ଭରି ଘରେ ନିଆଁ ଲଗାଇ ସେମାନଙ୍କୁ ହତ୍ୟା ଉଦ୍ୟମ କରିଥିଲେ ମଧ୍ୟ ମମତାଙ୍କ ଶାଶୁ ସେମାନଙ୍କୁ ବଞ୍ଚାଇଥିଲେ।